ଦୋକାନ, ପାନ ଦୋକାନ ଗୋଟେ କରୁଛୁ।
ଆଉ ଏଠି କ'ଣ ଏମିତି ଲଗେଇଛନ୍ତି ଯୋଉ?
କୋରନା କାଙ୍କଡ଼ ଏଠି ହେଇଛି।
କୋରନା କାଙ୍କଡ଼। କ'ଣ କୋରନା କାଙ୍କଡ଼?
କୋରୋନା ଧର ଆପଣଙ୍କର କୋରୋନା ହେଲା ପରେ ଲୋକମାନେ ବାହାରକୁ ଯାଇକିରି କୋରୋନା ଇଏ ସାଙ୍ଗରେ ମିଶିବେ। ତେଣୁକରି ଏଇଠି କାଙ୍କଡ଼ ଆମେ ଚାଷ କରୁଛୁ। ସେଇଠି ରହିକିରି ସେ ଚାଷ ଫସଲଟାକୁ ତିଆରି କରିବେ ଆଉ ଇଏ କରିକିରି ସେଇଠି ବାହାରକୁ ଯିବେ ନାହିଁ, କୋରୋନା ହେବ ନାହିଁ। ତେଣୁକରି ଫସଲଟା କୋରନା କାଙ୍କଡ଼ ହେଲେ, କାଙ୍କଡ଼ଟା ଫଳିଲେ ବାହାରେ ଯାଇକିରି ବିକ୍ରି ହେବ, ଲୋକମାନେ ସବୁ ଇଏ କରିବେ।
ବଜାରରେ ତ କାଙ୍କଡ଼ ମିଳୁଛି।
କାଙ୍କଡ଼ ଇଏଟା ଦେଶୀ କାଙ୍କଡ଼। ଏଇଟା ଦେଶୀ କାଙ୍କଡ଼, ବାହାରେ ମିଳୁନି। ସବୁ ଅନ୍ୟ କାଙ୍କଡ଼ ସବୁ କଲର୍ ଦିଆ ଭଲ ମନ୍ଦ ମିଳୁଛି। ଏଇଟା ଅରିଜିନାଲ୍ ଜିନିଷଟା। ଏଇଟା ଛୋଟ କାଙ୍କଡ଼, ଛୋଟ ଛୋଟ ହେଇଛି। ତାକୁ ଖାଇଲେ ଚାଷୀ ଲୋକମାନେ ଫସଲ ଆମେ କରୁଛୁ, ତା ଦେହରେ ବହୁତ ଇଏ ଲାଗିଛି କି ଦେଖୁନାହାନ୍ତି। ସେଇଥିପାଇଁ ସେ କାଙ୍କଡ଼ଟା ଭଲ ହେଉଛି, କାହିଁକିନା ତଳର ଯେଉଁ ଖତଟା ଭଲ ହେବାରୁ କାଙ୍କଡ଼ଟା ଗଛର ସାର ଦେଇନୁ, ଗଛର ପତ୍ର ଆଉ ଇଏ ସବୁ ପଡ଼ି, ହଁ, ଡିମିରି ପତ୍ର ଆଉ ଜଝାଣ ପତ୍ର ଇଏ ସବୁ ପଡ଼ିକିରି କେତେ ବହଳାରେ ହେଇଛି। ସେଇଥିପାଇଁ କାଙ୍କଡ଼ ଗଛ ଉଠିକିରି ଭଲରେ ହେଉଛି। ଆଉ
ଚିଙ୍ଗୁଡ଼ି ଯେଉଁ ମୁଣ୍ଡ ଆଣିକି, ଖାଲି ମୁଣ୍ଡ ତା ମୂଳ ଦିଆହେଉଛି। ଆଉ ଯେଉଁ ଗଛ ପତ୍ର ଯେଉଁ ପଡ଼ୁଛି ସବୁ ତା ମୂଳ ହେଉଛି। ଆମର ଯେଉଁ କରୋନା ବେଳେ କୁଆଡ଼େ ଯାଇପାରିଲେନି, ଯେଉଁ ଫଳରେ ସେ ଗଛ ଲଗେଇକିନା ଲୋକମାନଙ୍କୁ ସାହାଯ୍ୟ କରୁଛି। 4-5 ବର୍ଷ ହେଲାଣି।
4-5 ବର୍ଷ ହେଲାଣି। କାହିଁକି କଲେ ଆପଣ ଏ କ'ଣ ଉଦ୍ୟମ ହେଲା ଆପଣଙ୍କର?
କୁଆଡ଼େ ତ ଯାଇପାରିବେନି ଲୋକ, କଲେ ଦୁଇ ପଇସା ଇନକମ୍ କରାହେଇନି।
ୱେଟ୍ରେ ସେ ମାନେ ଆସିକି ଇଏ
ଆଉ କ'ଣ କ'ଣ ଆପଣ ଏଠି କରୁଛନ୍ତି? ଆଉ କାଙ୍କଡ଼ ଯେ ଆଉ କ'ଣ କରୁଛନ୍ତି?
ଆଉ ଆମର ଯେଉଁ ହାଇ ସାଇଜ୍ କରାହେଉଛି, ଯେଉଁ ବ୍ୟାଟେରୀ ଯେଉଁ ଚାର୍ଜ କରାହେଉଛି, ଇଏ କରାହେଉଛି ସାଇକେଲିଂରେ।
ବ୍ୟାଟେରୀର କାର୍ଯ୍ୟ କ'ଣ କରୁଛି ଏଠି?
ମାନେ ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ, ଯେଉଁ ବାହାର ଜାଗାରେ ଯେଉଁ ଗରିବ ଲୋକମାନେ ଯେଉଁ ଇଲେକ୍ଟ୍ରିକ୍ ନେଇପାରୁନାହାନ୍ତି, ସେଇ ହିସାବରେ ଆମର କରାହେଉଛି। ସାଇକେଲିଂ ବୁଲେଇକି ସେ ଷ୍ଟୋର୍ କରିକି ତାକୁ ସାହାଯ୍ୟ କରାହେଉଛି। ଆଉ ହଁ, ସେଇଟା ସେ ଯୋଗୁଁ ତ ଆମର ସେଇ ସିଷ୍ଟମ୍ କରାହେଇଛି।
ମରୁଭୂମି ପାଇଁ ଏଗୁଡ଼ା ଦରକାର, କାହିଁକିନା ସେଠି ପେଡାଲଟା ମାରିଲେ
ପଖାଳ ଖାଇଲେ, ଶୁଖୁଆ ପୋଡ଼ା ଖାଇବେ, ଖାଇକି ଇଏ କରିପାରିବେ, ବୁଲେଇ ପାରିବେ, ପେଡାଲ ମାରିକିରି ମୋବାଇଲରେ ଯେଉଁ ଗଛ ପୋକ ଜୋକ ହେଲେ ତାକୁ ଇଏ କରିପାରିବେ। ଦେଖିଲେ ଚାରା ନେଇକି ଯଦି ଲଗେଇ ପାରିବେ, ଇଏ କରିପାରିବେ, ତାହେଲେ ଭଲ।
ଆପଣ ଚାରା ବି ବିକୁଛନ୍ତି?
ଚାରା ଦେଇହେବ।
କେତେ ଟଙ୍କା କ'ଣ ଦେଉଛନ୍ତି ଚାରା?
ଚାରା ପଇସା ନାହିଁ, ବିନା ଶୁଳ୍କ।
କୋଉଥିରେ ଆମେ ପଇସା ରଖୁନୁ।
ଏଇଟା କ'ଣ ସବୁଆଡ଼େ ହେଇପାରିବ ଚାରାଟା ଲଗେଇଲେ ମାଟି?